Hello students, welcome to the channel. ଆଜିର ଭିଡ଼ିଓରେ ଆମେ ପଢ଼ିବା ବହୁତ ହି important concept of English grammar. English grammar ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ଆଲୋଚନା କରିବା, ଯେମିତିକି ପୋଜିସନ୍ ପାଇଁ ଆମେ ଇଂଲିଶରେ କେଉଁ କେଉଁ ଶବ୍ଦ ୟୁଜ୍ କରିଥାଉ, ପୋଜେସନ୍ ପାଇଁ କେଉଁ କେଉଁ ଶବ୍ଦ ୟୁଜ୍ କରିଥାଉ, ତା ସହିତ ପସିବିଲିଟି ପାଇଁ କେଉଁ କେଉଁ ଶବ୍ଦ ଗୁଡ଼ିକ ୟୁଜ୍ କରିଥାଉ ଇଂଲିଶ ଗ୍ରାମାରରେ, ସେ ବିଷୟରେ ଆମେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିବା, ତା ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା ଏ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ ପ୍ରେଜେଣ୍ଟର ପୋଜିସନ୍ ଆଉ ପାଷ୍ଟର ପୋଜିସନ୍ ପାଖରୁ। ଯଦି ପ୍ରେଜେଣ୍ଟରେ ଆପଣ କୌଣସି ପୋଜିସନରେ ଅଛନ୍ତି, ପ୍ରେଜେଣ୍ଟରେ ବର୍ତ୍ତମାନ ଆପଣ କୌଣସି ପଦପଦବୀରେ ଅଛନ୍ତି, ସେଠି ଆମେ is, ଆମ୍ ଆଉ ଆର୍କୁ ୟୁଜ୍ କରିଥାଉ। ଯଦି ବର୍ତ୍ତମାନ ଆପଣ କୌଣସି ପଦପଦବୀରେ ଅଛନ୍ତି, ତାହେଲେ ସେଠି ଆମେ is, ଆମ୍, ଆର୍ର ୟୁଜ୍ କରିଥାଉ। ତାର ଓଡ଼ିଆର ସେନ୍ସ ଆସେ ଅଟେ, ଅଟୁ ଆଉ ଅଟନ୍ତି। ବୁଝି ହେଉଛି? ଯଦି ଆପଣ ପାଷ୍ଟରେ, ଅତୀତରେ କୌଣସି ପୋଜିସନରେ ଥିଲେ, ପଦପଦବୀରେ ଥିଲେ, ତାହେଲେ ସେଠି ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିଥାଉ। ଆଉ ସେଠି ସେନ୍ସ ଆସେ ଓଡ଼ିଆରେ ଥିଲେ, ଥିଲୁ, ଥିଲ। ବୁଝି ହେଉଛି? ପ୍ରେଜେଣ୍ଟର ପୋଜିସନ୍ ପାଇଁ ଆମେ is, Aam, R use କରିଥାଉ। ପାଷ୍ଟର ପୋଜିସନ୍ ପାଇଁ, ପଦପଦବୀ ପାଇଁ ଆମେ ୱାଜ୍ ଆଉ ୱେୟାର ୟୁଜ୍ କରିଥାଉ। ପ୍ରଥମେ ମୁଁ କହି ରଖିବି, is, ଆମ୍, ଆର୍ କେଉଁଠି ୟୁଜ୍ କରାଯିବ ଆଉ ୱାଜ୍ ଆଉ ୱେୟାର କେଉଁଠି ୟୁଜ୍ କରାଯିବ, ସେ କଥା କହି ରଖୁଛି। ବହୁତ ହି ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ଶୁଣନ୍ତୁ କିମ୍ବା ଆପଣଙ୍କର ନୋଟବୁକ୍ରେ ନୋଟ୍ କରି ରଖିନିଅନ୍ତୁ। ଇଜ୍ କେଉଁଠି ୟୁଜ୍ ହେବ, ଆମ୍ କେଉଁଠି ୟୁଜ୍ ହେବ, ଆର୍ କେଉଁଠି ୟୁଜ୍ ହେବ, ପ୍ରଥମେ ଆମେ ଜାଣିନେବା। Is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହେବ କେବଳ ଆଇ ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। Is, ଆମ୍, ଆର୍କୁ ଏଇ ସବଜେକ୍ଟ ପାଇଁକି ଆମେ ୟୁଜ୍ କରିପାରିବା। ବୁଝି ହେଉଛି? ଇଏ ତାର ରୁଲ୍ସ। ୱାଜ୍ କେଉଁଠି ୟୁଜ୍ ହେବ? ୱାଜ୍ ୟୁଜ୍ ହେବ ଯେଉଁଠି ସବଜେକ୍ଟ ଥିବ I, Hi, C, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ସବଜେକ୍ଟ। ୱେୟାର ୟୁଜ୍ କରାଯିବ ଯେଉଁଠି ସବଜେକ୍ଟ ଥିବ you, we, they and plural subject. ଏଇ ସବଜେକ୍ଟ ପାଇଁ ଆମେ ୱାଜ୍ ଆଉ ୱେୟାରକୁ ୟୁଜ୍ କରିପାରିବା। ଯଦି ଥିଲେ, ଥିଲୁ, ଥିଲ ସେନ୍ସ ଆସେ କୌଣସି ପାଷ୍ଟରେ ଆପଣ କୌଣସି ପଦପଦବୀରେ ଥିଲେ। ବୁଝି ହେଉଛି? ପୋଜିସନ୍ ପାଇଁ ଆମେ ଏଇ ଶବ୍ଦକୁ ସବୁ ୟୁଜ୍ କରିଥାଉ ପ୍ରେଜେଣ୍ଟ ଆଉ ପାଷ୍ଟ ପାଇଁକି। ପ୍ରଥମେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଜଣେ ଶିକ୍ଷକ ଅଟେ। ମୁଁ ଜଣେ ଶିକ୍ଷକ ଅଟେ, ସେନ୍ସ କ'ଣ ଆସୁଛି? ଅଟେ। ଆଉ ପ୍ରେଜେଣ୍ଟରେ ବର୍ତ୍ତମାନ ମୁଁ ଶିକ୍ଷକ ଅଟେ। ବୁଝି ହେଉଛି? ପ୍ରେଜେଣ୍ଟ ପାଇଁ ଆମେ ୟୁଜ୍ କରୁଛୁ ଏଠି। ବର୍ତ୍ତମାନ ଯଦି ଆପଣ ଶିକ୍ଷକ ଅଛନ୍ତି, ତାହେଲେ ସେଠି ଆମେ is, ଆମ୍, ଆର୍କୁ ୟୁଜ୍ କରିପାରିବା। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। ଅଟେ ପାଇଁ ଲଗେଇଲେ ଆମ୍। I am, I ପାଖରେ ୟୁଜ୍ ହୋଇଥାଏ am. I am a teacher. ମୁଁ ଜଣେ ଶିକ୍ଷକ ଅଟେ। I am a teacher. Same ସେଣ୍ଟେନ୍ସର ମୁଁ ପାଷ୍ଟ ସେଣ୍ଟେନ୍ସ ବନେଇଛି, କନଭର୍ଟ କରିଦେଇଛି ସେଣ୍ଟେନ୍ସକୁ। ମୁଁ ଜଣେ ଶିକ୍ଷକ ଥିଲି। କେତେବେଳେ ଥିଲି? ପାଷ୍ଟରେ ଥିଲି, ବର୍ତ୍ତମାନ ଆଉ ନାହିଁ, ରିଟାୟାର୍ଡ କରିସାରିଲେଣି। ବୁଝି ହେଉଛି? ପାଷ୍ଟର ପୋଜିସନ୍ ପାଇଁ ଆମେ ୱାଜ୍ ଆଉ ୱେର୍କୁ ୟୁଜ୍ କରିଥାଉ। ତା ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। ଥିଲି ପାଇଁ ଲଗେଇବା ୱାଜ୍, କାହିଁକି ନା ଆଇ ପାଖରେ ୟୁଜ୍ ହେଇଥାଏ was. I was a teacher. ମୁଁ ଜଣେ ଶିକ୍ଷକ ଥିଲି। I was a teacher. ମୁଁ ଜଣେ ଶିକ୍ଷକ ଅଟେ। I am a teacher. ମୁଁ ଜଣେ ଶିକ୍ଷକ ଥିଲି। I was a teacher. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ରମାଦେବୀ କଲେଜର ଛାତ୍ର ଅଟେ। ସେ ରମାଦେବୀ କଲେଜର ଛାତ୍ର ଅଟେ ମାନେ ସେ ବର୍ତ୍ତମାନ ସେ କଲେଜର ଛାତ୍ର ଅଟେ, ବର୍ତ୍ତମାନ ସେଇ କଲେଜରେ ପଢ଼ୁଛନ୍ତି। ବୁଝି ହେଉଛି? ପ୍ରେଜେଣ୍ଟର କଥା କୁହାଯାଉଛି। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। ମୁଁ ଜଣେ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ହି ଲଗେଇ ଦେଇଛି। ଆପଣ ଯଦି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କୁହନ୍ତି, ତାହେଲେ ସି ଲଗେଇବେ। ହି ପାଖରେ ୟୁଜ୍ ହେଇଥାଏ is. He is a student of Ramadevi College. ସେ ରମାଦେବୀ କଲେଜର ଛାତ୍ର ଅଟେ। He is a student of Ramadevi College. ଦେଖନ୍ତୁ, ସେମ୍ ସେଣ୍ଟେନ୍ସର ମୁଁ ପାଷ୍ଟକୁ କନଭର୍ଟ କରିଦେଇ ସେଣ୍ଟେନ୍ସ, ସେ ରମାଦେବୀ କଲେଜର ଛାତ୍ର ଥିଲେ। ଦେଖନ୍ତୁ, ରମାଦେବୀ ଜଣେ ଗୋଟେ ଓମେନ୍ସ କଲେଜ। ମୁଁ ଏଠି ମେଲ୍ ପର୍ସନ କଥା କହିଦେଇଛି, ଆପଣ ସେଠି ଫିମେଲକୁ ୟୁଜ୍ କରିବେ। ବୁଝି ହେଉଛି? ସେ ରମାଦେବୀ କଲେଜର ଛାତ୍ର ଥିଲେ, ମାନେ ପାଷ୍ଟ ଛାତ୍ର ଥିଲେ, ବର୍ତ୍ତମାନ ତାଙ୍କର ପାଠପଢ଼ା ସରିଗଲାଣି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ was. He was a student of Ramadevi College. ବୁଝି ହେଉଛି? ଦେଖନ୍ତୁ, ପ୍ରେଜେଣ୍ଟ ପାଇଁ ଆମେ is, ଆମ୍, ଆର୍କୁ ୟୁଜ୍ କରୁଛୁ ଆଉ ପାଷ୍ଟ ପାଇଁ ଆମେ ୱାଜ୍, ୱେୟାରକୁ ୟୁଜ୍ କରୁଛୁ ସବଜେକ୍ଟ ଆକର୍ଡିଂ। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ସେମାନେ ଡାକ୍ତର ଅଟନ୍ତି।
ସେମାନେ ଯେଉଁ ଡାକ୍ତର ଅଟନ୍ତି, ସେମାନେ ବର୍ତ୍ତମାନ ଡାକ୍ତର ଅଟନ୍ତି, ପ୍ରେଜେଣ୍ଟରେ ଡାକ୍ତର ଅଟନ୍ତି। ତା ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଅଟନ୍ତି ପାଇଁ ଲଗେଇବା ଆର୍। ଦେ ଆର୍ ଡାକ୍ତର, ମାନେ ଡାକ୍ତର ଇଂଲିଶ ହେଉଛି ଡକ୍ଟର୍ସ। ସେମାନେ ଡାକ୍ତର ଅଟନ୍ତି, They are doctors. ଦେଖନ୍ତୁ, ତାର ପାଷ୍ଟ ସେଣ୍ଟେନ୍ସ ମୁଁ ବନେଇଛି ଏଠି। ସେମାନେ ଡାକ୍ତର ଥିଲେ। କେତେବେଳେ ଥିଲେ? ପାଷ୍ଟରେ ଥିଲେ, ଏବେ ରିଟାୟାର୍ଡ କରିସାରିଲେଣି। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଥିଲେ ପାଇଁ ଲଗେଇବା ୱେୟାର, କାହିଁକିନା ଦେ ପାଖରେ ୟୁଜ୍ କରାଯାଇଥାଏ ୱେୟାର। ଦେ ୱେୟାର। ଡାକ୍ତର ଇଂଲିଶ ହେଉଛି ଡକ୍ଟର, ଡକ୍ଟର୍ସ ଲଗେଇଲେ ଶେଷକୁ। ସେମାନେ ଡାକ୍ତର ଥିଲେ, They were doctors. ବୁଝି ହେଉଛି? କ୍ଲିୟର ହେଉଛି? ଆମେ is, Aam, ଆର୍କୁ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ ଆଉ ୱାଜ୍ ୱେୟାରକୁ ପାଷ୍ଟ ପାଇଁ ୟୁଜ୍ କଲେ, ପୋଜିସନ୍ ପାଇଁ। ଦେଖନ୍ତୁ, ଏଇ ଦୁଇଟା is, Aam, R present ପାଇଁ ୟୁଜ୍ କରାଗଲା, ୱାଜ୍ ୱେୟାରକୁ ପାଷ୍ଟ ପାଇଁ ୟୁଜ୍ କରାଗଲା। ତାହେଲେ ଫ୍ୟୁଚର ପାଇଁ ଆମେ କ'ଣ ୟୁଜ୍ କରିବା, ସେ କଥା ଆମେ ନେକ୍ସଟ ଦେଖିବା। ଫ୍ୟୁଚର ପାଇଁକି ଆମେ ୟୁଜ୍ କରିଥାଉ will ବିକୁ। ଯଦି ଆପଣ ଫ୍ୟୁଚରରେ, ଭବିଷ୍ୟତରେ କିଛି ହେବେ, ହେବୁ କିମ୍ବା ହେବ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ will Biku use କରିବେ। ବୁଝି ହେଉଛି? ଭବିଷ୍ୟତରେ ଆପଣ କୌଣସି ପୋଜିସନରେ ରହିବେ, ପଦବୀରେ ରହିବେ, ତାହେଲେ ସେଠି will Biku use କରାଯିବ। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଜଣେ ଶିକ୍ଷକ ହେବି। ମୁଁ ଜଣେ ଶିକ୍ଷକ ହେବି ମାନେ ମୋର ଏବେ ପାଠପଢ଼ା ଚାଲିଛି ଆଉ ମୁଁ ଭବିଷ୍ୟତରେ ଶିକ୍ଷକ ହେବି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। ହେବି ପାଇଁ ଲଗେଇବା will be. I will be a teacher. ମୁଁ ଜଣେ ଶିକ୍ଷକ ହେବି, I will be a teacher. Next example ହେଉଛି, ସେ ପାଇଲଟ ହେବେ। ସେ ପାଇଲଟ ହେବେ, କେତେବେଳେ ହେବେ? ଫ୍ୟୁଚରରେ, ଭବିଷ୍ୟତର କଥା କୁହାଯାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ହେବେ ପାଇଁ ଲଗେଇବା will be. He will be a pilot. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଡାକ୍ତର ହେବେ। ସେମାନେ ଡାକ୍ତର କେତେବେଳେ ହେବେ? ଫ୍ୟୁଚରରେ ହେବେ, ବର୍ତ୍ତମାନ ତାଙ୍କର ପାଠପଢ଼ା ଚାଲିଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ହେବେ ପାଇଁ ଲଗେଇବା will be. They will be doctors. ବୁଝି ହେଉଛି? କ୍ଲିୟର ହେଉଛି? ତାହେଲେ ଯେତେବେଳେ ଆପଣ ପଦପଦବୀ, ପୋଜିସନର କଥା କୌଣସି ସେଣ୍ଟେନ୍ସ ଆସିବ ଆଉ ପ୍ରେଜେଣ୍ଟର କଥା କୁହାଗଲେ is, Aam, ଆର୍କୁ ୟୁଜ୍ କରିବେ, ପାଷ୍ଟର କଥା କୁହାଗଲେ ୱାଜ୍ ୱେୟାରକୁ ୟୁଜ୍ କରିବେ, ଯଦି ଫ୍ୟୁଚରର କଥା କୁହାଯିବ ତାହେଲେ will Biku use କରିବେ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା। ନେକ୍ସଟ ହେଉଛି ପୋଜିସନ କଥାକୁ ଆସିବ। ପୋଜିସନ ମାନେ କ'ଣ? ଅଧିକାର। ଯଦି ଆପଣଙ୍କ ଅଧିକାରରେ କୌଣସି ଜିନିଷ ଅଛି, ପ୍ରେଜେଣ୍ଟରେ, ବର୍ତ୍ତମାନ ଅଛି ଆପଣଙ୍କ ପାଖରେ, ତାହେଲେ ସେଠି ଆମେ ହାଜ୍ ଆଉ ହାଭ୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ପୋଜିସନ ମାନେ ବୁଝିପାରୁଛନ୍ତି ତ? ପୋଜିସନର ଅର୍ଥ ହେଉଛି ଅଧିକାର। ଆପଣଙ୍କର ଅଧିକାରରେ, ଆପଣଙ୍କର ଓନରସିପ୍ରେ ଆପଣ କୌଣସି ଜିନିଷ ଯଦି ମାଲିକ ଅଟନ୍ତି, ବୁଝି ହେଉଛି, ତାହେଲେ ସେଠି ଆପଣ ପ୍ରେଜେଣ୍ଟ ପାଇଁ, ବର୍ତ୍ତମାନରେ ଯଦି କୌଣସି ଜିନିଷର ମାଲିକ ଅଟନ୍ତି, ଆପଣଙ୍କ ପାଖରେ ଅଛି କୌଣସି ଜିନିଷ, ତାହେଲେ ସେଠି ଆପଣ ହାଜ୍ ଆଉ ହାଭ୍କୁ ୟୁଜ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଥିଲା, ପାଖରେ କୌଣସି ଜିନିଷ କେତେବେଳେ ଥିଲା? ପାଷ୍ଟରେ, ଅତୀତରେ ଥିଲା। ଅତୀତରେ କୌଣସି ଜିନିଷ ଆପଣଙ୍କ ପୋଜିସନରେ ଥିଲା, ଅଧିକାରରେ ଥିଲା, ସେଠି ଆପଣ ହାଡ୍କୁ ୟୁଜ୍ କରିପାରିବେ। ବୁଝି ହେଉଛି? ହାଜ୍ ଆଉ ହାଭ୍କୁ ଆମେ ପୋଜିସନ୍ ପାଇଁ ୟୁଜ୍ କରିଥାଉ ପ୍ରେଜେଣ୍ଟର, ଆଉ ହାଡ୍କୁ ଆମେ ପୋଜିସନ୍ ପାଇଁ ମଧ୍ୟ ୟୁଜ୍ କରିଥାଉ ପାଷ୍ଟ ପାଇଁ। ବୁଝି ହେଉଛି? ହାଜ୍ ଆଉ have କୋଉଠି ୟୁଜ୍ କରାଯିବ, ସେଇ କଥା ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ଧ୍ୟାନର ସହିତ ଦେଖନ୍ତୁ। ହାଜ୍ ୟୁଜ୍ କରାଯିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have use କରାଯିବ you, we, they and plural subject ପାଖରେ। ସରି, ଆଇକୁ ଭୁଲ ଯାଇଛି, I, you, we, they and plural subject ପାଖରେ। ଆଉ ସେଠି ସେନ୍ସ ଆସିବ ପାଖରେ ଅଛି, ମାନେ ଆପଣଙ୍କ ପାଖରେ କୌଣସି ଜିନିଷ ଅଛି ଆଉ ପ୍ରେଜେଣ୍ଟରେ। ଆଉ ହାଡ୍କୁ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯିବ। ଯେକୌଣସି ସବଜେକ୍ଟ ଆସୁ, ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ସବୁଠି ହାଡ୍କୁ ୟୁଜ୍ କରାଯିବ ଯଦି ପାଷ୍ଟରେ ଆପଣଙ୍କ ପାଖରେ କୌଣସି ଜିନିଷ ଥିଲା, ଆପଣଙ୍କର ପୋଜିସନରେ, ଅଧିକାରରେ ଥିଲା। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋ ପାଖରେ ଗୋଟିଏ ଲାପଟପ୍ ଅଛି। ମୋ ପାଖରେ ଗୋଟିଏ ଲାପଟପ୍ ଅଛି ମାନେ ମୋ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟରେ ଗୋଟିଏ ଲାପଟପ୍ ଅଛି। ତା ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ପାଖରେ ଅଛି ପାଇଁ ଲଗେଇବା have. I have a laptop. ମୋ ପାଖରେ ଗୋଟିଏ ଲାପଟପ୍ ଅଛି। I have a laptop. Same ସେଣ୍ଟେନ୍ସକୁ ମୁଁ ପାଷ୍ଟକୁ କନଭର୍ଟ କରିଦେଇଛି। ମୋ ପାଖରେ ଗୋଟିଏ ଲାପଟପ୍ ଥିଲା। ମୋ ପାଖରେ ଗୋଟିଏ ଲାପଟପ୍ ଥିଲା। କେତେବେଳେ ଥିଲା? ପାଷ୍ଟରେ, ବର୍ତ୍ତମାନ ନାହିଁ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ପାଖରେ ଥିଲା ପାଇଁ ଲଗେଇବା had. I had a laptop.
ମୋ ପାଖରେ ଗୋଟିଏ ଲ୍ୟାପଟପ୍ ଅଛି, I have a laptop. ମୋ ପାଖରେ ଗୋଟିଏ ଲ୍ୟାପଟପ୍ ଥିଲା, I had a laptop. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କ ପାଖରେ ବହୁତ ଟଙ୍କା ଅଛି। ତାଙ୍କ ପାଖରେ ବହୁତ ଟଙ୍କା ଅଛି ମାନେ ପ୍ରେଜେଣ୍ଟରେ, ବର୍ତ୍ତମାନ ତାଙ୍କ ପାଖରେ ବହୁତ ଟଙ୍କା ଅଛି, ବହୁତ ଟଙ୍କାର ସେ ମାଲିକ। ବୁଝି ହେଉଛି? ତାଙ୍କ ପୋଜେସନ୍, ତାଙ୍କ ଅଧିକାରରେ ଅଛି ଟଙ୍କା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତାଙ୍କ, ତାଙ୍କ ପାଇଁ ଲଗେଇବା ହି। ହି ପାଖରେ ୟୁଜ୍ ହେଇଥାଏ ହାସ୍। ହି ହାସ୍ କ'ଣ ଅଛି? ବହୁତ ଟଙ୍କା, ଅ ଲଟ୍ ଅଫ୍ ମନି। ତାଙ୍କ ପାଖରେ ବହୁତ ଟଙ୍କା ଅଛି, He has a lot of money. Same ଏକ୍ଜାମ୍ପଲ୍କୁ ମୁଁ ପାଷ୍ଟକୁ କନଭର୍ଟ କରିଛି। ତାଙ୍କ ପାଖରେ ବହୁତ ଟଙ୍କା ଥିଲା। ତା ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ତାପରେ ପାଖରେ ଥିଲା ପାଇଁ ଲଗେଇବା had. He had a lot of money. ପାଖରେ ଅଛି ହାଜ୍, ପାଖରେ ଥିଲା ହାଡ୍। ବୁଝି ହେଉଛି? ସବଜେକ୍ଟ ଆକର୍ଡିଂ ଆମେ ହାଜ୍ ଆଉ ହାଭ୍ ଲଗେଇବା, ହାଡ୍କୁ ଯେକୌଣସି ସବଜେକ୍ଟ ପାଇଁ ଲଗେଇ ଦେଇପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ରିୟା ପାଖରେ ଗୋଟିଏ ନାଲି ସ୍କୁଟି ଅଛି। ରିୟା ପାଖରେ ଗୋଟିଏ ନାଲି ସ୍କୁଟି ଅଛି ମାନେ ନାଲି ସ୍କୁଟି ଯେଉଁ ଅଛି ତାଙ୍କର ପ୍ରେଜେଣ୍ଟରେ, ବର୍ତ୍ତମାନ ଅଛି, ତାଙ୍କ ପୋଜିସନ୍ ଅଛି, ତାଙ୍କ ସେ ସ୍କୁଟିର ମାଲିକ ହେଉଛି ରିୟା। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରିୟା। ପାଖରେ ଅଛି ପାଇଁ ଲଗେଇବା ହାଜ୍, କାହିଁକିନା ରିୟା ଗୋଟେ singular subject. Riya has a red colour scooty. ବୁଝି ହେଉଛି? ସେମ୍ ସେଣ୍ଟେନ୍ସର ପାଷ୍ଟକୁ କନଭର୍ଟ କରିଛି ମୁଁ। ରିୟା ପାଖରେ ଗୋଟିଏ ନାଲି ସ୍କୁଟି ଥିଲା। କେତେବେଳେ ଥିଲା? ପାଷ୍ଟରେ, ବର୍ତ୍ତମାନ ନାହିଁ। ତା ଟ୍ରାନ୍ସଲେସନ୍ ହେବ Riya had a red colour scooty. Riya had a red colour scooty. କେବଳ ଆମେ ହେଲ୍ପିଂ ଭର୍ବକୁ ଚେଞ୍ଜ କରିଦେଲେ ସେଣ୍ଟେନ୍ସ ପ୍ରେଜେଣ୍ଟରୁ ପାଷ୍ଟକୁ ପଳାଇ ଯାଉଛି। ସେମ୍ ଫ୍ୟୁଚରକୁ ମଧ୍ୟ ପଳାଇବ। ଆଚ୍ଛା, ଆମେ ପ୍ରେଜେଣ୍ଟର ଜାଣିଲେ, ପ୍ରେଜେଣ୍ଟ ପାଇଁ ପୋଜିସନର ପାଇଁ ଆମେ ୟୁଜ୍ କରିଥାଉ ହାଜ୍ ଆଉ ହାଭ୍, ଆଉ ପାଷ୍ଟ ପାଇଁ ଆମେ ପୋଜିସନ ରହିଲେ ସେଣ୍ଟେନ୍ସ ହାଡ୍କୁ ୟୁଜ୍ କରିଥାଉ। ଏବେ ଫ୍ୟୁଚର ପାଇଁ କ'ଣ ୟୁଜ୍ କରିବା, ସେ କଥା ଆଲୋଚନା କରିବା। ଭବିଷ୍ୟତରେ ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ଥିବ ବା ରହିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ will ହାଭ୍କୁ ୟୁଜ୍ କରିବେ। ପ୍ରେଜେଣ୍ଟ ପାଇଁ ଆପଣ ହାଜ୍ ହାଭ୍କୁ ୟୁଜ୍ କଲେ, ପାଷ୍ଟ ପାଇଁ ହାଡ୍କୁ ୟୁଜ୍ କଲେ, ଏବେ ଫ୍ୟୁଚର ପାଇଁ ଆମେ ୟୁଜ୍ କରିବା will ହାଭ୍କୁ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋ ପାଖରେ ଗୋଟିଏ ଲ୍ୟାପଟପ୍ ଥିବ ବା ପାଖରେ ଗୋଟିଏ ଲ୍ୟାପଟପ୍ ରହିବ, ଯାହା ସେଣ୍ଟେନ୍ସ ରହିଲେ ମଧ୍ୟ ସମାନ ଟ୍ରାନ୍ସଲେସନ୍ ହେବ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ପାଖରେ ଥିବ ବା ପାଖରେ ରହିବ ପାଇଁ ଲଗେଇବା will have. I will have a laptop. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କ ପାଖରେ ବହୁତ ଟଙ୍କା ଥିବ। ତାଙ୍କ ପାଖରେ ବହୁତ ଟଙ୍କା ଥିବ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ପାଖରେ ଥିବ ପାଇଁ ଲଗେଇବା will have. He will have a lot of money. Next example ହେଉଛି ରିୟା ପାଖରେ ଗୋଟିଏ ନାଲି ସ୍କୁଟି ଥିବ। ତା ଟ୍ରାନ୍ସଲେସନ୍ ହେବ Riya will have a red colour scooty. ବୁଝି ହେଉଛି? ରିୟା ପାଖରେ ଗୋଟେ ନାଲି ସ୍କୁଟି ଅଛି, Riya has a red colour scooty. Riya ପାଖରେ ଗୋଟେ ନାଲି ସ୍କୁଟି ଥିଲା, Riya had a red colour scooty. Riya ପାଖରେ ଗୋଟେ ନାଲି ସ୍କୁଟି ଥିବ ବା ରହିବ, ତା ଟ୍ରାନ୍ସଲେସନ୍ ହେବ Riya will have a red colour scooty. କିଭଳି ଭାବରେ ସେଣ୍ଟେନ୍ସ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚରକୁ ଇଏ ହେଉଛି, କନଭର୍ଟ ହେଉଛି ଆଉ ତା ଟ୍ରାନ୍ସଲେସନ୍ ହେଉଛି, ଆପଣମାନେ ବୋଧହୁଏ ଜାଣିସାରିଥିବେ। ଏବେ ଚାଲନ୍ତୁ ଦେଖିବା ପସିବିଲିଟି ପାଇଁ ଆମେ କେଉଁ କେଉଁ ସେଣ୍ଟେନ୍ସ, କେଉଁ କେଉଁ ୱାର୍ଡ଼କୁ ୟୁଜ୍ କରିପାରିବା। ପସିବିଲିଟି ମାନେ, ପସିବିଲିଟିର ଅର୍ଥ ହେଉଛି ସମ୍ଭାବନା। ସେଣ୍ଟେନ୍ସରେ ଯଦି ଆମେ ପସିବିଲିଟି ଦେଖେଇବାକୁ ଚାହୁଁ, ତାହେଲେ ଆମେ ୟୁଜ୍ କରିଥାଉ ମେ have ଆଉ ମାଇଟ୍ ହାଭ୍କୁ। ମେ ହାଭ୍ର ଅର୍ଥ ହେଉଛି ବୋଧ ହୁଏ ପାଖରେ ଥାଇପାରେ। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ବୋଧ ହୁଏ ଥାଇପାରେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ମେ ହାଭ୍କୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ହୁଏତ କୌଣସି ଜିନିଷ ଥାଇପାରେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ମାଇଟ୍ ହାଭ୍କୁ ୟୁଜ୍ କରିପାରିବେ। ଆଉ ଟିକେ କ୍ଲିୟର କରିଦେଉଛି, ମେ ହାଭ୍କୁ ଆମେ ହାୟର ପସିବିଲିଟି ପାଇଁ ୟୁଜ୍ କରିଥାଉ ଆଉ ମାଇଟ୍ ହାଭ୍କୁ ଆମେ ଲେସ୍ ପସିବିଲିଟି ପାଇଁ ୟୁଜ୍ କରିଥାଉ। ସେଣ୍ଟେନ୍ସରେ ଯଦି କୌଣସି ଜିନିଷ ରହିବାର ସମ୍ଭାବନା ଆପଣଙ୍କ ପାଖରେ ଅଧିକ ରୁହେ, ତାହେଲେ ସେଠି ମେ have use କରାଯିବ। ଆଉ ସେଣ୍ଟେନ୍ସରେ ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ରହିବାର ସମ୍ଭାବନା ବହୁତ କମ୍ ରୁହେ, ତାହେଲେ ସେଠି ଆମେ ମାଇଟ୍ ହାଭ୍କୁ ୟୁଜ୍ କରିପାରିବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କ ପାଖରେ ବୋଧ ହୁଏ ଟଙ୍କା ଥାଇପାରେ। ସେମାନଙ୍କ ପାଖରେ ବୋଧ ହୁଏ ଟଙ୍କା ଥାଇପାରେ ମାନେ ଏଠି ଯେଉଁ ପାଖରେ ଟଙ୍କା ରହିବାର ପସିବିଲିଟି, ସମ୍ଭାବନା ଏଠି ହେଉଛି ଅଧିକ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ବୋଧ ହୁଏ ପାଖରେ ଥାଇପାରେ ଲଗେଇବା may have. They may have a lot of money. ବୁଝି ହେଉଛି? ସେମ୍ ସେଣ୍ଟେନ୍ସର ଆମେ ମାଇଟ୍ ହାଭ୍କୁ କନଭର୍ଟ କରିଦେବା। ସେଣ୍ଟେନ୍ସଟି ହେଉଛି, ସେମାନଙ୍କ ପାଖରେ ହୁଏତ ଟଙ୍କା ଥାଇପାରେ। ତା ଟ୍ରାନ୍ସଲେସନ୍ ହେବ They might have a lot of money. May have ଜାଗାରେ ଯଦି ଆମେ ମାଇଟ୍ have ଲଗେଇଦେବା, ତାହେଲେ ସେଣ୍ଟେନ୍ସର ପସିବିଲିଟି କମ୍ ହେଇଯିବ, ସମ୍ଭାବନା କମିଯିବ। ହେଲା, ମାନେ କୌଣସି ଜିନିଷ ରହିବାର ସମ୍ଭାବନା କମ୍ ହେଇଯିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ବୋଧ ହୁଏ କାର୍ ଥାଇପାରେ। ତାଙ୍କ ପାଖରେ ବୋଧ ହୁଏ କାର୍ ଥାଇପାରେ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ହି। ବୋଧ ହୁଏ ଥାଇପାରେ, ପାଖରେ ଥାଇପାରେ ଲଗେଇ ପାଇଁ ଲଗେଇବା may have. He may have a car. Same ସେଣ୍ଟେନ୍ସକୁ ଆମେ ଲେସ୍ ପସିବିଲିଟି ବା ମାଇଟ୍ ହାଭ୍କୁ କନଭର୍ଟ କରିଦେବା। ତାଙ୍କ ପାଖରେ ହୁଏତ କାର୍ ଥାଇପାରେ। He might have a car. He may have a car ଅଧିକ ପସିବିଲିଟି ଶୋ କରେଇଲା। He might have a car ବହୁତ କମ୍ ପସିବିଲିଟିକୁ ଶୋ କରାଉଛି। ବୁଝି ହେଉଛି? କ୍ଲିୟର ହେଉଛି? ମେ have ଆଉ ମାଇଟ୍ ହାଭ୍କୁ ଆପଣ ହାୟର ପସିବିଲିଟି ଆଉ ଲେସ୍ ପସିବିଲିଟି ପାଇଁ ୟୁଜ୍ କଲେ। ଯଦି ଆପଣ 100% ସିଓର ରୁହନ୍ତି, ନିଶ୍ଚିନ୍ତ ରୁହନ୍ତି କୌଣସି ଜିନିଷ ଆପଣଙ୍କ ପାଖରେ ରହିବାର, କୌଣସି ଜିନିଷ ଆପଣଙ୍କ ପାଖରେ ନିଶ୍ଚିନ୍ତ ଅଛି, ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ତାହେଲେ ସେଠି ଆପଣ ମଷ୍ଟ ହାଭ୍କୁ ୟୁଜ୍ କରିପାରିବେ। ମଷ୍ଟ ହାଭ୍ର ଅର୍ଥ ହେଉଛି ଆପଣଙ୍କ ପାଖରେ ନିଶ୍ଚିନ୍ତ କୌଣସି ଜିନିଷ ଥିବ। ବୁଝି ହେଉଛି? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କ ପାଖରେ ନିଶ୍ଚିନ୍ତ ବହୁତ ଟଙ୍କା ଥିବ। ସେମାନଙ୍କ ପାଖରେ ନିଶ୍ଚିନ୍ତ ବହୁତ ଟଙ୍କା ଥିବ ମାନେ ଆପଣ ଏଠି 100% ସିଓର ଯେ ସେମାନଙ୍କ ପାଖରେ ବହୁତ ଟଙ୍କା ଥିବ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ନିଶ୍ଚିନ୍ତ ପାଖରେ ଥିବା ପାଇଁ ଲଗେଇବା must have. They must have ବହୁତ ଟଙ୍କା ଥିବ, ଲଟ୍ସ ଅଫ୍ ମନି। ସେମାନଙ୍କ ପାଖରେ ନିଶ୍ଚିନ୍ତ ବହୁତ ଟଙ୍କା ଥିବ। They must have lots of money. Next ହେଉଛି, ରିୟା ପାଖରେ ନିଶ୍ଚିନ୍ତ ସ୍କୁଟି ଥିବ। ରିୟା ପାଖରେ ନିଶ୍ଚିନ୍ତ ସ୍କୁଟି ଥିବ ମାନେ ଏଠି ଯେଉଁ ନିଶ୍ଚିନ୍ତ ସ୍କୁଟି ଥିବ ମାନେ ଆପଣ 100% ସିଓର ହେଉଛନ୍ତି ଯେ ରିୟା ପାଖରେ ନିଶ୍ଚିନ୍ତ ସ୍କୁଟି ଥିବ। ପ୍ରଥମେ ଆସିଲା ସବଜେକ୍ଟ ରିୟା। ନିଶ୍ଚିନ୍ତ ପାଖରେ ଥିବା ପାଇଁ ଲଗେଇବେ must have. Riya must have a scooty. ବୁଝି ହେଉଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଭୁଲି ଯାଇଛି କହିବା ପାଇଁ, ଆପଣ ଟ୍ରାନ୍ସଲେସନ୍ କରିବା ପାଇଁ। ତାଙ୍କ ପାଖରେ ନିଶ୍ଚିନ୍ତ କାର୍ ଥିବ। ତାଙ୍କ ପାଖରେ ନିଶ୍ଚିନ୍ତ କାର୍ ଥିବ ମାନେ ଆପଣ ସିଓର ଯେ ତାଙ୍କ ପାଖରେ କାର୍ ଥିବ। ତା ଟ୍ରାନ୍ସଲେସନ୍ ହେବ, ପ୍ରଥମ ଆସିଲା ସବଜେକ୍ଟ। ସବଜେକ୍ଟ ହେଉଛି ତାଙ୍କ। ତାଙ୍କ ପାଇଁ ଲଗେଇବା ହି। ନିଶ୍ଚିନ୍ତ ପାଖରେ ଥିବା ପାଇଁ ଲଗେଇବା must have. He must have a car. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଇଂଲିଶର ପୋଜିସନ୍ ସେଣ୍ଟେନ୍ସକୁ କିପରି ଟ୍ରାନ୍ସଲେସନ୍ କରିବେ, ପସିବିଲିଟି ସେଣ୍ଟେନ୍ସକୁ କିପରି ଟ୍ରାନ୍ସଲେସନ୍ କରିବେ ଆଉ ପୋଜିସନ୍ର ସେଣ୍ଟେନ୍ସକୁ କିପରି ଟ୍ରାନ୍ସଲେସନ୍ କରିବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ, ତା ରୁଲ୍ସ ଜାଣିଲେ, ତା ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତ ନିଶ୍ଚିନ୍ତ ଏସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.